ସେଇ ବ୍ୟାଗଟାକୁ ଆଗ ଗଳେଇ ଦେବ, ତମର ଆରଟାକୁ ଧର। ଚାଲ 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 ଚାଲ, ଲେଟ୍ କରୁନା।
ହଁ, ତ ଶୀଘ୍ର ଗାଡ଼ି ପାଅ ତମେ, ସେଇ କଥାଟା କଥା, ଆଉ କିଛି ନାହିଁ। ଅଫିସ୍ ଟାଇମ୍ରେ ପହଞ୍ଚିଯାଅ, ଆଉ କିଛି ନାହିଁ, ନାଇଁ କି?
ହଁ।
ବାବାଙ୍କୁ ଦେ ସାଙ୍ଗ, ଶୀଘ୍ର ବେଗ।
ଯା ଯା ଯା, ଡେରି କରନା।
ଅଧା ଗାଡ଼ି ଷ୍ଟାର୍ଟ କଲିଣି, ଅଧା ଗାଡ଼ି ଷ୍ଟାର୍ଟ କରିସାରିଲିଣି। ମୋ ଝିଆଟା କ'ଣ କରୁଛୁ? ମୋ ଝିଆଟା।
ଗୋଡ଼ଟା ଛାଡ଼ିଲେ ସିନା ଚାଲିବ ଗାଡ଼ିଟା। ଗୋଡ଼ଟା ଛାଡ଼ୁନାହାନ୍ତି।
ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଠି ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ଏବେ ଜଷ୍ଟ ସକାଳ ହେଇଛି, ସୂର୍ଯ୍ୟ ଆସିଛନ୍ତି। ଆଉ ମୋ ହଜବେଣ୍ଡ ବି ଏବେ ପଳେଇଲେ ସକାଳୁ, ବାପା ନେଇକି ଛାଡ଼ିଲେ ତାଙ୍କୁ। ଆଉ ମୁଁ ବି ଆଉ ଟିକେ ପରେ ମୋର ଡାଇରେକ୍ଟ ବସ୍ ଅଛି, ମୁଁ ବି ପଳେଇବି। ଆଉ ପୁଅ ଏଠି ରହିଯିବ। ପୁଣି ନେକ୍ସଟ ଆର ମାସ ଆସିଲା ପରେ ପୁଅର ନେଇକି ଆଡ଼ମିସନ୍ କରିବୁ। ତାପରେ ପୁଅ ତା ବାବା ପାଖକୁ ପଳେଇବ, ମୁଁ ବି ଆସିବି, ତାକୁ ନେଇକି ଆଡ଼ମିସନ୍ କରିଦେବୁ। ତ ଚାଲନ୍ତୁ, ଆଜି କାଲି ଦିନଟା ବି ହେଡ଼େକ୍ରେ ଗଲା, ଆଜି ଦିନଟା ବି ପୁରା ହେଡ଼େକ୍ରେ ଯିବ। ଏବେ ମୁଁ ଯିବି, ଯାଇକି ସେଠି ପହଞ୍ଚିବି, ପୁଣି ନାଇଟ୍ ସିଫ୍ଟ ଡ୍ୟୁଟି ଅଛି। ତ ଚାଲନ୍ତୁ, କେମିତି କ'ଣ କାମ ହେଉଛି ଦେଖିବା। ଚାଲନ୍ତୁ ଯିବା ତଳକୁ, ପୁଅ କ'ଣ କରୁଛି ଦେଖିବା। ଦେଖନ୍ତୁ, ମୋର ଗୋଟେ ବୁଢ଼ା ପୁଅ, ଯାହାକୁ କି ମୁଁ କାଖଉଛି। ଏଭଳିଆ ବୁଢ଼ା ପୁଅକୁ କିଏ କାଖଉଛି କହିଲେ ଦେଖିବା? ଖାଲି କାଖଉଛି ଏ ବୁଢ଼ା ପୁଅକୁ।
ନିଜେ ନିଜେ କାଖେଇଛନ୍ତି, ଆପଣମାନେ ଦେଖନ୍ତୁ, ନିଜେ ମତେ କାଖେଇଛନ୍ତି, ମୁଁ କହିନି ବି କାଖେଇବା ପାଇଁ।
କିନ୍ତୁ କାଖ ହଉଛି ନା? ଖାଉନୁ।
ତାତିଆ ରେ ତାତିଆ। ଛାଡ଼ିଦେ ତାକୁ, ସେ ଖାଇବ ନା।
ଖାଇଦିଅ, ଖାଇଦିଅ, ପିଠା ଖାଇଦିଅ। ବାବା, କ'ଣ ନାଚିବୁ?
ଗୋଟେ ହବ ବୋବା।
କ'ଣ ନାଚିବୁ? ଆଁ, ଗୁଆ ଘିଅ। ବାହାରି ସାରିଲିଣି, ଏବେ ପଳେଇବି। ପୁଅ ଏଠି ପଢ଼ୁଛି। ଚାଲନ୍ତୁ, ଯାଇକି ପୁଣି ଆମର ସେଠି କଥାବାର୍ତ୍ତା ଆଉ ନା କ'ଣ?
ତାପରେ ହଉଛି 34।
ସରିଗଲା ବୁଲାବୁଲି। ଗୋଟେ ଦୁଇଟା ବ୍ୟାଗ୍।
ତାପରେ ହଉଛି
ଏଇଟା ପନିପରିବା ଟିକେ ଯିବ ଆଉ ଚାଲନ୍ତୁ।
ମମି କାଲିଲ, ମମି କାଲିଲ, ମମି।
ଚାଲ, ଆସ ଆସ, ଚାଲ। ଆସିକି ପହଞ୍ଚିଗଲି ମୋର ଡେଷ୍ଟିନେସନ୍, ମାନେ ମୋର କର୍ମକ୍ଷେତ୍ରରେ। ତ ଦେଖନ୍ତୁ, ଫୁଲ୍ ଟାୟାର୍ଡ଼। ଆକ୍ଚୁଆଲି ଫ୍ରାଇଡ଼େ ଦିନ ଯାଇଥିଲି, ଆଜି ମଣ୍ଡେ ଆସିକି ପହଞ୍ଚିଗଲି। ମାନେ କେତେ ଦିନ ହେଲା? ଫ୍ରାଇଡ଼େ ଦିନ ଗଲି, ମଣ୍ଡେ ଆସିଲି, 2 ଦିନ ଯିବା ଆସିବାରେ ଗଲା। ଆଉ ସଟରଡ଼େ ସଣ୍ଡେ 2 ଦିନ ରହିଲି। ଯେଉଁ 2 ଦିନ ରହିଲି, ବହୁତ ମସ୍ତି ମଜା ଆଉ ମାନେ ପୁରା ମାହୋଲ ପୁରା ଅଲଗା ପ୍ରକାର ଥିଲା, କାହିଁକିନା ଶାଶୁ ଘରେ ସମସ୍ତେ ଆସିଥିଲେ। ତ ବହୁତ ମାନେ ବଢ଼ିଆ ଲାଗୁଥିଲା, ଛୁଆମାନେ ବି ଥିଲେ। ତ ସେଠୁ ଆସିବାକୁ ଭଲ ଲାଗୁନଥିଲା ବି, ତ ଯାହା ବି ହଉ ଆସିବାକୁ ତ ପଡ଼ିବ। ତ ଗୋଟେ ମାନେ ଅକେଜନ୍ ଟାଇପ୍ର ପୁରା ବଢ଼ିଆ ଲାଗୁଥିଲା ସେଠି। ତ ଯାହା ବି ହଉ, ସେସବୁ ତ ଆମର କ୍ଷଣସ୍ଥାୟୀ, କିନ୍ତୁ କର୍ମକ୍ଷେତ୍ରକୁ ଆସିବାଟା ସବୁଦିନ ପାଇଁ। ତ ଆଉ କ'ଣ କହିବି? ଆସିକି ଘର ପୁରା ପରିଷ୍କାର କରିଦେଲି। ଠାକୁରଙ୍କୁ ଦେଖନ୍ତୁ, ପୁରା ପୋଛାପୋଛି କରିନେଲି। ଠାକୁର ବି ପୁରା ମାନେ ଧୂଳି ହେଇଯାଇଥିଲେ, ଠାକୁରଙ୍କୁ ପୋଛାପୋଛି କରିନେଲି। ସବୁ କାମ ସରିଗଲା। ଆଉ ଏବେ ବାଜିଗଲାଣି 4:30। ମୁଁ 2ଟାରେ ପହଞ୍ଚିଲି, ତ 4:30 ବାଜିଗଲାଣି। ସବୁ କାମ ସାରିଲି, ଖିଆପିଆ ସାରିଦେଇଛି, ଘର ପୋଛାପୋଛି ବି ସରିଯାଇଛି। ଆଉ ଖାଲି ବାକି ରହିଲା ସନ୍ଧ୍ୟାବେଳେ ଟିକେ ଠାକୁରଙ୍କୁ ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇ ସାରିକି ମୁଁ ନାଇଟ୍ ସିଫ୍ଟ ଡ୍ୟୁଟି ଯିବି। ତ ଆଉ କ'ଣ କହିବି? ଆପଣମାନେ ତ ମୋ ବ୍ଲଗ୍ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଫାଷ୍ଟ ଲାଷ୍ଟ ବ୍ଲଗ୍ଟି ଦେଖୁଛନ୍ତି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆସ୍ତେ ଆସ୍ତେ ଆଗକୁ ଆଗକୁ ଆମର ବହୁତ ମଜାମସ୍ତି ବି ହେବ, କାହିଁକିନା ମୋ ଦିଅରଙ୍କର ବାହାଘର ଆଗକୁ ଅଛି। ତ ଚାଲନ୍ତୁ, ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆଜି ତ ଏନ୍ଜୟର କିଛି ଜିନିଷ ନାହିଁ, ତଥାପି ଖାଲି ମାନେ ଆସିବା ଯିବାରେ ଟାୟାର୍ଡ଼, ଖାଲି ଜର୍ଣ୍ଣି ଏମିତି ଚାଲିଛି। ତ ସେ ଯାହା ବି ହଉ, ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖିବେ, ଏନ୍ଜୟ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ କି ମୋ ସବୁ ଯାକ ଭିଡ଼ିଓରେ ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତାହେଲେ ଯାଇକି ମୋ ଭିଡ଼ିଓ ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ ନା କ'ଣ କହୁଛନ୍ତି? ଆଉ ମୋର ଶାଶୁଘର ଆଉ ଗାଁ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଆଉ ମୋର ଯା ମାନେ ଆପଣଙ୍କୁ କେମିତି ଲାଗିଲେ, ମୋର ଶାଶୁ ଶ୍ୱଶୁର ଆଉ ଘର ଆଉ ମୋ ଦିଅର ଆଉ ଦିଅରଙ୍କ ହେବାକୁ ଯାଉଥିବା ଉଡ଼ବି, ତ ସେ ଯାହା ବି ହଉ, ଚାଲନ୍ତୁ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ଆକ୍ଚୁଆଲି ଆଉ ବି ସମୟ ନାହିଁ ଏବେ, ତ ମୁଁ ଆଉ ଟିକେ ପରେ ସନ୍ଧ୍ୟା ଦେଇକି ଡ୍ୟୁଟି ଯିବି। ତ ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା ଆଉ କିଛି ନୂଆ ଜିନିଷକୁ ଆଣିକି, ଆଉ କିଛି ନୂଆ ଜିନିଷ ସହିତ କିଛି ନୂଆ କ'ଣ ଟପିକ୍କୁ ନେଇକି। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ରହୁଛି, ନମସ୍କାର, ବାଏ ବାଏ, ଟେକ୍ କେୟାର।
Whoa. Whoa.